ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆପଣମାନଙ୍କର ବହୁତ କମେଣ୍ଟ ଆସୁଛି କି ଭାଇ, ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କ୍ୟାଟାଗୋରୀ କ'ଣ ରଖିବା ଜାଣିପାରୁନୁ। ସେଥିପାଇଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନେଇ ଆସିଛି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି, ଆପଣମାନେ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ସଠିକ୍ କ୍ୟାଟାଗୋରୀ କେମିତି ଚୁଜ୍ କରିବେ। ତ ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ସଠିକ୍ କ୍ୟାଟାଗୋରୀ ଚୁଜ୍ କରିଦେଉଛନ୍ତି, ତାହେଲେ ଆପଣମାନଙ୍କ ଭିଡ଼ିଓ ଭାଇରାଲ୍ ହେବ ହିଁ ହେବ। ତ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରେ ବହୁତ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେମିତି ଭିଡ଼ିଓ ଦେଖୁଛନ୍ତି। ତ ଆପଣମାନେ ଭିଡ଼ିଓରେ କିଛି ଶିଖିବା ପାଇଁ ପାଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ମୋତେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲରେ ଟୋଟାଲ୍ 15ଟି କ୍ୟାଟେଗୋରୀ ରହିଛି। ତ ମୁଁ ଗୋଟିଏ ଗୋଟିଏ କରିକି ଆପଣମାନଙ୍କୁ ବୁଝାଉଛି। ତ ପ୍ରଥମେ ରହିଛି କାର୍ସ ଆଣ୍ଡ ଭେହିକିଲ୍ସ। କାର୍ସ ଏବଂ ଭେହିକିଲ୍ ଅଣ୍ଡରରେ କ'ଣ ଆସିବ ନା, ଆପଣମାନେ ଯଦି କାର୍, ବସ୍, ଟ୍ରକ୍, ସ୍କୁଟର ଏସବୁ ଉପରେ ଭିଡ଼ିଓ ବନାଉଥିବେ, ମାନେ ଏସବୁର ରିଭ୍ୟୁ ଦେଉଥିବେ, ପ୍ରାଇସ୍ କେତେ କହୁଥିବେ, ତାହେଲେ ଆପଣମାନେ cars and vehicle category choose କରିବେ। ଯଦି ଆପଣମାନେ ଅଟୋମୋବାଇଲ୍ ଉପରେ ଭିଡ଼ିଓ ବନାଉଥିବେ, ତାହେଲେ କାର୍ସ ଏବଂ ଭେହିକିଲ୍ କ୍ୟାଟେଗୋରୀ ଚୁଜ୍ କରିବେ। ତାପରେ ରହିଛି କମେଡ଼ି। ତ କମେଡ଼ି କ୍ୟାଟେଗୋରୀ ଅଣ୍ଡରରେ କ'ଣ ଆସିବ ନା, ଆପଣମାନେ ଯଦି ପ୍ରାଙ୍କ ଭିଡ଼ିଓ ବନାଉଥିବେ, କମେଡ଼ି ଭିଡ଼ିଓ ବନାଉଥିବେ, ତାହେଲେ କମେଡ଼ି କ୍ୟାଟେଗୋରୀ ଚୁଜ୍ କରିବେ। ମାନେ ଯେଉଁ ଭିଡ଼ିଓ ଦେଖିକି ଲୋକମାନେ ହସୁଥିବେ, ଆପଣମାନେ କମେଡ଼ି କ୍ୟାଟେଗୋରୀ ଚୁଜ୍ କରିବେ। ତାପରେ ରହିଛି ଏଜୁକେସନ୍। ଏଜୁକେସନ୍ କ୍ୟାଟେଗୋରୀ ଅଣ୍ଡରରେ କ'ଣ ଆସିବ ନା, ଆପଣମାନେ ଯଦି ଲୋକମାନଙ୍କୁ ପଢ଼ାଉଥିବେ, ମ୍ୟାଥ୍ ହେଉ, ସାଇନ୍ସ ହେଉ, ଇଂଲିଶ ହେଉ, କମ୍ପ୍ୟୁଟର ହେଉ, ତ ଯାହା ବି ହେଉ, ଆପଣମାନେ ଯଦି ଲୋକମାନଙ୍କୁ ୟୁଟ୍ୟୁବରେ ପଢ଼ାଉଥିବେ, ତାହେଲେ ଏଜୁକେସନ୍ କ୍ୟାଟେଗୋରୀ ଚୁଜ୍ କରିବେ। ଏଇ ଏଜୁକେସନ୍ କ୍ୟାଟେଗୋରୀ ଅଣ୍ଡରରେ ମୋଟିଭେସନାଲ୍ ଚ୍ୟାନେଲ୍ ମଧ୍ୟ ଆସିବ, ଠିକ୍ ଅଛି। ଯଦି ଆପଣମାନେ ମୋଟିଭେସନ୍ ଭିଡ଼ିଓ ବନାଉଥିବେ, ତାହେଲେ ଏଜୁକେସନ୍ କ୍ୟାଟେଗୋରୀ ଚୁଜ୍ କରିବେ। ତାପରେ ରହିଛି ଏଣ୍ଟରଟେନମେଣ୍ଟ। ତ ଏଣ୍ଟରଟେନମେଣ୍ଟ କ୍ୟାଟେଗୋରୀ ଅଣ୍ଡରରେ କ'ଣ ଆସିବ ନା, ଆପଣମାନେ ଯଦି ମିମିକ୍ରି ଭିଡ଼ିଓ ବନାଉଥିବେ, ତାହେଲେ ଏଣ୍ଟରଟେନମେଣ୍ଟ କ୍ୟାଟେଗୋରୀ ଚୁଜ୍ କରିବେ। ମାନେ ଆପଣମାନେ ଯଦି ଲୋକମାନଙ୍କୁ ଭିଡ଼ିଓରେ ମନୋରଞ୍ଜନ କରାଉଥିବେ, ତାହେଲେ ଏଣ୍ଟରଟେନମେଣ୍ଟ କ୍ୟାଟେଗୋରୀ ଚୁଜ୍ କରିବେ। ତାପରେ ରହିଛି ଫିଲ୍ମ ଆଣ୍ଡ ଆନିମେସନ୍। ଫିଲ୍ମ ଏବଂ ଆନିମେସନ୍ କ୍ୟାଟେଗୋରୀ ଅଣ୍ଡରରେ କ'ଣ ଆସିବ ନା, ଆପଣମାନେ ଯଦି ଫିଲ୍ମ ଉପରେ ଭିଡ଼ିଓ ବନାଉଥିବେ, ଫିଲ୍ମ କେମିତି ହେଇଛି ତା'ର ରିଭ୍ୟୁ ଦେଉଥିବେ, ତା'ର ଟ୍ରେଲର ବିଷୟରେ କହୁଥିବେ ଏବଂ କୌଣସି ଆନିମେସନ୍ ଶିଖାଉଥିବେ, ତାହେଲେ ଆପଣମାନେ film and animation category choose କରିବେ। ତାପରେ ରହିଛି ଗେମିଂ। ତ ଗେମିଂରୁ ତ ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ଗେମିଂ ଭିଡ଼ିଓ ବନାଉଥିବେ ସେମାନେ ଗେମିଂ କ୍ୟାଟେଗୋରୀ ଚୁଜ୍ କରିବେ। ତାପରେ ରହିଛି how to and style. How to and style category ଅଣ୍ଡରରେ କ'ଣ ଆସିବ ନା, ଆପଣମାନେ ଯଦି ସିଲାଇ କାମ ଶିଖାଉଥିବେ, କୁକିଂ ଭିଡ଼ିଓ ବନାଉଥିବେ, ମାନେ ରୋଷେଇ ଭିଡ଼ିଓ, ତା ସହିତ ଡେକୋରେଟିଂ କେମିତି କରାଯାଏ, ଡିଜାଇନ୍ କେମିତି କରାଯାଏ, ଏସବୁ ଭିଡ଼ିଓ ବନାଉଥିବେ, ତାହେଲେ ଆପଣମାନେ how to and style category choose କରିବେ। ତାପରେ ରହିଛି ମ୍ୟୁଜିକ୍। ତ ମ୍ୟୁଜିକ୍ରୁ ତ ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ମ୍ୟୁଜିକ୍ ଭିଡ଼ିଓ ବନାଉଥିବେ ସେମାନେ ମ୍ୟୁଜିକ୍ କ୍ୟାଟେଗୋରୀ ଚୁଜ୍ କରିବେ। ତାପରେ ରହିଛି ନ୍ୟୁଜ୍ ଆଣ୍ଡ ପଲିଟିକ୍ସ। ତ ନ୍ୟୁଜ୍ ଏବଂ ପଲିଟିକ୍ସ ଅଣ୍ଡରରେ କ'ଣ ଆସିବ ନା, ଆପଣମାନେ ଯଦି ନ୍ୟୁଜ୍ ଭିଡ଼ିଓ ବନାଉଥିବେ, କୌଣସି ପଲିଟିକ୍ସ ଉପରେ ଭିଡ଼ିଓ ବନାଉଥିବେ। ତ ଦେଖନ୍ତୁ, ଓଡ଼ିଶାରେ ବହୁତ ନ୍ୟୁଜ୍ ଚ୍ୟାନେଲ୍ ରହିଛି, ଯେମିତିକି OTV ହେଇଗଲା, ଓଡ଼ିଶା ଭାସ୍କର, ପ୍ରତିଦିନ। ତ ଆପଣମାନେ ଯଦି ନ୍ୟୁଜ୍ ଏବଂ ପଲିଟିକ୍ସ ଉପରେ ଭିଡ଼ିଓ ବନାଉଥିବେ, ତାହେଲେ ନ୍ୟୁଜ୍ ଏବଂ ପଲିଟିକ୍ସ କ୍ୟାଟେଗୋରୀ ଚୁଜ୍ କରିବେ। ତାପରେ ରହିଛି ନନ୍ ପ୍ରଫିଟ୍ସ ଆଣ୍ଡ ଆକ୍ଟିଭିଜିମ୍। ତ ଏହା ମାନେ କ'ଣ ନା, ଆପଣମାନେ ଯଦି ଯେକୌଣସି ଭିଡ଼ିଓ ବନାଉଥିବେ, ସେଥିରେ ଯଦି ଆପଣମାନଙ୍କର କିଛି ବି ପ୍ରଫିଟ୍ ନଥିବ, ଫର୍ ଏକ୍ଜାମ୍ପଲ୍ NGO। ତ NGO ସଂସ୍ଥାରେ କ'ଣ ହେଇଥାଏ ନା, ସେମାନେ କିଛି ବି ପ୍ରଫିଟ୍ ରଖିନଥାନ୍ତି, ବରଂ ସେମାନେ ଆହୁରି ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି। ତ ସେମିତି ଭିଡ଼ିଓ ବନାଉଥିଲେ ଆପଣମାନେ non profit and activism category choose କରିବେ। ତାପରେ ରହିଛି ପିପୁଲ୍ ଆଣ୍ଡ ବ୍ଲଗ୍ସ। ତ ଦେଖନ୍ତୁ, ପିପୁଲ୍ ଏବଂ ବ୍ଲଗ୍ସ କ୍ୟାଟେଗୋରୀ ଅଣ୍ଡରରେ କ'ଣ ଆସିବ ନା, ଆପଣମାନେ ଯଦି ଭ୍ଲଗ୍ ଭିଡ଼ିଓ ବନାଉଥିବେ, ମାନେ ଯେଉଁଠି ଥିବେ ସେଇଠି ଭିଡ଼ିଓ ବନାଉଥିବେ, ମାନେ ଲୋକମାନଙ୍କର ଲାଇଫଷ୍ଟାଇଲ୍ କେମିତି, କେମିତି ଖାଉଛନ୍ତି, କେମିତି ପିଉଛନ୍ତି, କେମିତି ରହୁଛନ୍ତି, ତ ଏସବୁ ଭିଡ଼ିଓ ବନାଉଥିଲେ ଆପଣମାନେ people and vlogs category choose କରିବେ। ମାନେ ଡେଲି ଭ୍ଲଗ୍ ଯଦି ବନାଉଥିବେ, ତାହେଲେ people and vlogs category choose କରିବେ। ତାପରେ ରହିଛି ପେଟ୍ସ ଆଣ୍ଡ ଆନିମଲ୍ସ। ତ ପେଟ୍ସ ଆଣ୍ଡ ଆନିମଲ୍ କ୍ୟାଟେଗୋରୀ ଅଣ୍ଡରରେ କ'ଣ ଆସିବ ନା, ଆପଣମାନେ ଯଦି ପୋଷା କୁକୁର ଉପରେ ଭିଡ଼ିଓ ବନାଉଥିବେ, ପୋଷା ବିଲେଇ ଉପରେ ଭିଡ଼ିଓ ବନାଉଥିବେ, ମାନେ ଯେକୌଣସି ପଶୁପକ୍ଷୀ ଉପରେ ଭିଡ଼ିଓ ବନାଉଥିବେ, ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା ଏସବୁ ଉପରେ ଯଦି ଭିଡ଼ିଓ ବନାଉଥିବେ, ତାହେଲେ ଆପଣମାନେ pets and animals category choose କରିବେ। ତାପରେ ରହିଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ୟାଟେଗୋରୀ ଅଣ୍ଡରରେ କ'ଣ ଆସିବ ନା, ଆପଣମାନେ ଯଦି କୌଣସି ସାଇନ୍ସ ଉପରେ ଭିଡ଼ିଓ ବନାଉଥିବେ, ସାଇନ୍ସ ଏକ୍ସପେରିମେଣ୍ଟ କେମିତି କରାଯାଏ, ସାଇନ୍ସ ଫ୍ୟାକ୍ଟ କେମିତି ହୁଏ, ଏବଂ ଆପଣମାନେ ଯଦି କୌଣସି ପ୍ରଡ଼କ୍ଟର ରିଭ୍ୟୁ କରୁଥିବେ, କୌଣସି ଆପ୍ଲିକେସନ୍ର ରିଭ୍ୟୁ କରୁଥିବେ, ତାହେଲେ science and technology category choose କରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ୟୁଟ୍ୟୁବରେ ସବୁଠାରୁ ଅଧିକ ଆର୍ନିଂ ହେଇଥାଏ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ୟାଟେଗୋରୀରେ। ତ ଆପଣମାନେ ଯଦି ୟୁଟ୍ୟୁବରେ ଅଧିକ ଆର୍ନିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ୟାଟେଗୋରୀରେ ଭିଡ଼ିଓ ବନାନ୍ତୁ। ଏହି କ୍ୟାଟେଗୋରୀରେ ସବୁଠାରୁ ଅଧିକ ଆର୍ନିଂ ହେଇଥାଏ। ତାପରେ ରହିଛି ସ୍ପୋର୍ଟସ୍। ତ ସ୍ପୋର୍ଟସ୍ କ୍ୟାଟେଗୋରୀ ଅଣ୍ଡରରେ କ'ଣ ଆସିବ ନା, ଆପଣମାନେ ସ୍ପୋର୍ଟସ୍ ନାମରୁ ଜାଣିପାରୁଥିବେ କୌଣସି ଖେଳକୁ ବୁଝାଉଛି। ତ ଆପଣମାନେ ଯଦି କୌଣସି ଖେଳ ଉପରେ ଭିଡ଼ିଓ ବନାଉଥିବେ, ମାନେ କ୍ରିକେଟ, କବାଡ଼ି, ହକି, ଫୁଟବଲ ଏସବୁ ଉପରେ ଯଦି ଭିଡ଼ିଓ ବନାଉଥିବେ, ତାହେଲେ ସ୍ପୋର୍ଟସ୍ କ୍ୟାଟେଗୋରୀ ଚୁଜ୍ କରିବେ। ତାପରେ ଲାଷ୍ଟରେ ରହିଛି ଟ୍ରାଭେଲ୍ ଆଣ୍ଡ ଇଭେଣ୍ଟସ୍। ତ ଏହି କ୍ୟାଟେଗୋରୀ ଅଣ୍ଡରରେ କ'ଣ ଆସିବ ନା, ଆପଣମାନେ ଯଦି ଟ୍ରାଭେଲିଂ ଭିଡ଼ିଓ ବନାଉଥିବେ, ମାନେ ଧରାଯାଉ କୌଣସି ଗୋଟିଏ ଜାଗାକୁ ଗଲେ, ତ ସେଇଠାରେ ହୋଟେଲ ରେଟ୍ କେମିତି ଅଛି, ଖାଇବା ରେଟ୍ କେମିତି ଅଛି, ଏସବୁ ଲୋକମାନଙ୍କୁ ଜଣାଉଥିବେ, ତାହେଲେ ଆପଣମାନେ travel and events category choose କରିବେ। ଏବଂ ଆପଣମାନେ ଯଦି କୌଣସି ଇଭେଣ୍ଟ ବିଷୟରେ ଭିଡ଼ିଓ ବନାଉଥିବେ, ତାହେଲେ ମଧ୍ୟ travel and events category choose କରିବେ। ତ ଇଏ ଥିଲା ଟୋଟାଲ୍ 15ଟି କ୍ୟାଟେଗୋରୀ। ଆଶା କରୁଛି ଆପଣମାନଙ୍କୁ ସବୁ କ୍ୟାଟେଗୋରୀ ବୁଝା ପଡ଼ିଥିବ। ତ ଆଜିର ଏ ଭିଡ଼ିଓକୁ ଆପଣମାନେ ଦେଖି ସାରିବା ପରେ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କେଉଁ କ୍ୟାଟେଗୋରୀ ଅଣ୍ଡରରେ ଆସିବ, ଆପଣମାନେ ସେଇ କ୍ୟାଟେଗୋରୀରେ ଚୁଜ୍ କରିବେ। ଠିକ୍ ଅଛି? ଆପଣମାନେ ଯଦି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସଠିକ୍ କ୍ୟାଟେଗୋରୀରେ ଚୁଜ୍ କରିବେ, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ 100% ଗ୍ରୋ ହେବ ହିଁ ହେବ। ତ ଆଜିର ଏ ଭିଡ଼ିଓ ପାଇଁ ଆପଣମାନଙ୍କର ଡିମାଣ୍ଡ ବହୁତ ଥିଲା, ତ ସେଥିପାଇଁ ଏ ଭିଡ଼ିଓଟି ନେଇ ଆସିଲି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।